ବ୍ରାଣ୍ଡେଡ୍ ମେକଅପ୍ ଓ ଲିପଷ୍ଟିକ୍ ଜେଲରେ ବ୍ୟବହାର କରୁଛନ୍ତି ଅର୍ଚନା। ବିରିୟାନୀ ଓ କୋଲ୍ଡ କଫି ମଧ୍ୟ ପିଉଛନ୍ତି। ପ୍ରତ୍ୟେକ ପୂଜା ପର୍ବାଣୀରେ ଜେଲରେ ଥାଇ ମଧ୍ୟ ଭଳିକି ଭଳି ନୂଆ ଡ୍ରେସ୍ ପିନ୍ଧୁଛି ଅର୍ଚନା। ଜେଲ୍ ପାଲଟିଛି ପଞ୍ଚତାରକା ହୋଟେଲ। ଅର୍ଚନା ପିନ୍ଧୁଛି 50 ହଳ ଡ୍ରେସ୍, 10 ହଳ ଜୋତା। ଜେଲରେ ଅର୍ଚନାଙ୍କୁ ରାଜକୀୟ ସେବା। ବିଚାରାଧୀନ ବନ୍ଦୀ ଅର୍ଚନା ନାଗ, ଯାହାଙ୍କ ପାଇଁ ଜେଲ୍ ପାଲଟିଛି ପଞ୍ଚତାରକା ହୋଟେଲ। ମିଳୁଛି ସବୁ ରାଜକୀୟ ସୁବିଧା। ଦାମୀ କମ୍ପାନୀର ପରଫ୍ୟୁମ୍ ସାଙ୍ଗକୁ ଲିପଷ୍ଟିକ୍, ବ୍ରାଣ୍ଡେଡ୍ ମେକଅପ୍ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। ପାଖାପାଖି 50 ହଳ ଡ୍ରେସ୍ ସାଙ୍ଗକୁ ଅତି କମ୍ରେ 10 ହଳ ଜୋତା ଥୁଆ ହୋଇଛି ଜେଲ୍ ଖୁଆଡ଼ରେ। ସପ୍ତାହକୁ ଥରେ ମାତ୍ର ମୁଲାକାତ ନିୟମ ଥିବାବେଳେ ତାଙ୍କୁ ଦେଖା କରୁଛନ୍ତି ଦିନକୁ 5 ଜଣ। ଫୋନ୍ରେ ଗପିବା ପାଇଁ ସିସିଟିଭି ନଥିବା ରୁମ୍ ଦିଆଯାଇଛି। ତାଙ୍କ ପାଇଁ ଜେଲ୍ର ସବୁ ନିୟମ ଯେମିତି ତୁଚ୍ଛ। ଏମିତି ବିସ୍ଫୋରକ ତଥ୍ୟ ଝାରପଡ଼ା ଜେଲ୍ ଚାରିକାନ୍ଥ ଡେଇଁ ପଦାକୁ ଆସିଛି। ନିକଟରେ ଜେଲ୍ରୁ ଜାମିନରେ ଆସିଥିବା ଜଣେ ମହିଳା କଏଦୀ ଖୋଲିଛନ୍ତି ଏହି ଗୁମର। ଏ ବିଷୟରେ ଜେଲ୍ କର୍ତ୍ତୃପକ୍ଷ ଖୋଲୁନାହାନ୍ତି ମୁହଁ। ନିୟମ ଅନୁସାରେ ଜେଲ୍ରେ ଥିବା ବିଚାରାଧୀନ ବନ୍ଦୀଙ୍କୁ ସପ୍ତାହକୁ ଥରେ କେହି ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟ ଭେଟିପାରିବେ। ସେମାନଙ୍କର ସବୁ ତଥ୍ୟ ଜେଲ୍ ରେଜିଷ୍ଟରରେ ରହିବ। ହେଲେ ଏବେ ଜେଲ୍କୁ ନିଜ ଘର ଭଳି ବ୍ୟବହାର କରୁଛନ୍ତି ଅର୍ଚନା। ପ୍ରତିଦିନ କେହି ନା କେହି ଅଜଣା ବ୍ୟକ୍ତି ତାଙ୍କୁ ଭେଟିବାକୁ ଆସୁଛନ୍ତି। କିଏ ଆସୁଛନ୍ତି ତା ଖବର କାହା ପାଖରେ ନାହିଁ। ଯେଉଁମାନେ ତାଙ୍କୁ ଭେଟିବାକୁ ଆସୁଛନ୍ତି, ସେମାନେ ଜେଲ୍ର ବରିଷ୍ଠ ଅଧିକାରୀଙ୍କ ରୁମ୍ରେ ବସି ଘଣ୍ଟା ଘଣ୍ଟା ସାକ୍ଷାତ କରୁଛନ୍ତି, ତାହା ପୁଣି କଫି ଓ ଚା ସହ। ଜେଲ୍ ଭିତରେ ଥିବା ୱେଲଫେୟାର ରୁମ୍ରେ ଏକାଠି ରହୁଛନ୍ତି ଜଗବନ୍ଧୁ ଅର୍ଚନା। କିଛି ଦିନ ତଳେ ଜଣେ ନୂଆ କର୍ମଚାରୀ ଏହାକୁ ବିରୋଧ କରିଥିଲେ। ଫଳରେ ଅର୍ଚନା ତାଙ୍କୁ ଦେଇଥିଲେ ବଦଳି ଧମକ। ସମ୍ପୃକ୍ତ କର୍ମଚାରୀଙ୍କୁ ବରିଷ୍ଠ ଅଧିକାରୀ ମଧ୍ୟ ଗାଳି କରିଥିଲେ। ଖାଲି ସେତିକି ନୁହେଁ, ବାହାର ଖାଦ୍ୟ, ବିରିୟାନୀ, କୋଲ୍ଡ କଫି ମଧ୍ୟ ତାଙ୍କୁ ଦିଆଯାଉଛି। ଅର୍ଚନାଙ୍କ ପାଇଁ କୌଣସି କଟକଣା ନାହିଁ। ଗିରଫ ହେବା ଦିନଠାରୁ ଏମିତି କିଛି ପୂଜା ପର୍ବ ନାହିଁ ଯେଉଁଥିରେ ଅର୍ଚନା ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି। ଅର୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ପାଇଁ ଜେଲ୍ରେ କୌଣସି ନିୟମ ଲାଗୁ ନହେବା ଦେଖି କିଛି କଏଦୀ ଏନେଇ ଡିଜିପିଙ୍କୁ ଚିଠି ଲେଖିଥିଲେ। ହେଲେ ତାଙ୍କ ଚିଠିକୁ ଜେଲ୍ କର୍ତ୍ତୃପକ୍ଷ ଚାପି ଦେଇଥିଲେ, ଯାହାକୁ ନେଇ କଏଦୀମାନେ ଆନ୍ଦୋଳନର ଧମକ ଦେଇଥିଲେ। ଯେଉଁମାନେ ଆନ୍ଦୋଳନ କଥା ଉଠାଇଥିଲେ, ଜେଲ୍ର ବରିଷ୍ଠ ଅଧିକାରୀ ଜଣକ ସେମାନଙ୍କୁ ଜେଲ୍ରେ ପୂରାଇ ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଜେଲ୍ ଭିତରେ ଅର୍ଚନା ଅନ୍ୟ ମହିଳା କଏଦୀଙ୍କୁ ବିଭିନ୍ନ ପ୍ରକାର ମେକଅପ୍ ସାମଗ୍ରୀ, ଡ୍ରେସ୍ ଓ ଶୁଖିଲା ଖାଦ୍ୟ ଦେଇ ନିଜ ଅକ୍ତିଆରରେ ରଖିଛନ୍ତି। ସେମାନେ ମଧ୍ୟ ଅର୍ଚନାର ସବୁ କାମ କରୁଛନ୍ତି। ସବୁ କଏଦୀଙ୍କ ପାଇଁ ଜେଲ୍ ନିୟମ ଗୋଟିଏ, ଆଉ ଅର୍ଚନାଙ୍କ ପାଇଁ ସ୍ୱତନ୍ତ୍ର। ଏତେ ସୁବିଧା ପଛରେ ଅର୍ଥ କାରବାର ଥିବା ଅନ୍ୟ କଏଦୀମାନେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଜେଲ୍ର ଅଧୀକ୍ଷକ ଏସ୍ ସ୍ୱାଇଁଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ନେତା, ମନ୍ତ୍ରୀ, ଅଫିସର ଓ ଓଲିଉଡ୍ ପ୍ରଯୋଜକ, ବ୍ୟବସାୟୀଙ୍କ ସହ ସମ୍ପର୍କ ରଖି ସେମାନଙ୍କୁ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଅର୍ଚନା। ଖଣ୍ଡଗିରି ଥାନା ପୋଲିସ 2022 ଅକ୍ଟୋବର 5 ତାରିଖରେ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଥିଲା। ହେଲେ 2 ମାସ ତଳେ ସ୍ୱାମୀ ଜଗବନ୍ଧୁ ଓ ପରେ ଅର୍ଚନାଙ୍କର ସର୍ତ୍ତମୂଳକ ଜାମିନ ହୋଇଯାଇଥିବା ସୂଚନା ମିଳିଛି।